କାମ ଫାମ ସରିଯାଇଛି, ଦୋକାନ ବନ୍ଦ ଉପରେ ବସିଲେଣି। ଆମ ଏଟିଏମ୍ଟା ଦୋକାନକୁ ପଳେଇ ଆସିଛି ଏବେ। ଏଟିଏମ୍ଟା ଦୋକାନକୁ ପଳେଇ ଆସିଛି। ଆମ ଟିଭିଟା ମାନେ ବିଜୁଳିରେ ଚଡ଼କ ମାରି ପଡ଼ିଯାଇଛି। ଟିଭିଟା କାମ ହେଇପାରୁନି, ଟାଇମ୍ ହେଇନି, ଟାଇମ୍ ହେଲେ କାମ ହେବ ଆଉ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଫ୍ରେଶ୍ ମର୍ଣ୍ଣିଂରେ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ବ୍ଲଗ୍ ଏଠୁ ଷ୍ଟାର୍ଟ ହେଉଛି। ସକାଳୁ ସକାଳୁ ପାଣି ଫାଣି ପୁରା କମ୍ପ୍ଲିଟ୍ ହେଇଗଲି, 2 ଗ୍ଲାସ୍ ପାଣି। ତାପରେ ଏବେ ଫ୍ରେଶ୍ ହେଇକି ଗୋଟେ ବ୍ଲାକ୍ କଫି, ମୁଁ ଗୋଟେ ବହୁତ ଦିନ ପରେ ଇଚ୍ଛା ହେଲା ଗୋଟେ ବ୍ଲାକ୍ କଫି ପିଇବାକୁ। ଗୋଟେ ବ୍ଲାକ୍ କଫି ଆଜି ଏଇଟା black coffee, black coffee, black coffee ମଝିରେ ମଝିରେ ମୁଁ ପିଏ, ଯେତେବେଳେ ଗୋଟେ ଇଚ୍ଛା ହୁଏ, ଭଲ ଲାଗେ। ଗୋଟେ ବ୍ଲାକ୍ କଫି ପିଇଲେ ଗୋଟେ ମାଇଣ୍ଡଟା ଷ୍ଟ୍ରଙ୍ଗ ହୁଏ। ସେଇଥିପାଇଁ ସକାଳୁ ସକାଳୁ ଗୋଟେ ବ୍ଲାକ୍ କଫି। ଠିକ୍ ଅଛି, ଆଜିର ଡେ ଷ୍ଟାର୍ଟ ହେଉଛି। ଦେଖିବା ଆଜିର ମିଲ୍ ସ୍କେଡ୍ୟୁଲ୍ କ'ଣ ରହୁଛି। ଗୋଟେ ପ୍ରୋବ୍ଲେମ୍ ରହୁଛି କ'ଣ, ମୁଁ ରୋଷେଇ କରି କିଛି ଖାଏନି। ରୋଷେଇ କରି ଯେହେତୁ ଖାଏନି, ମୁଁ ସବୁ ମିଲ୍ ବାହାରେ ଖାଏ, ହୋଟେଲରେ ଖାଏ। ମାନେ ମୁଁ ଚେଷ୍ଟା କରେ, କିନ୍ତୁ ରୋଷେଇ ତ ମୁଁ କରିକି ଖାଇପାରେନି, କାହିଁକିନା ଦୋକାନକୁ ଯିବାର ଥାଏ। ଦୋକାନରେ କାମ ସାରିକି ଆସିଲା ବେଳକୁ ରୋଷେଇ କରି ହୁଏନି। ସେଥିପାଇଁ ମୁଁ ରୋଷେଇ କରେନି, ସଦାବେଳେ ହୋଟେଲରେ ଖାଏ। ହୋଟେଲରେ ଯେହେତୁ ଖାଏ, ଟିକେ ଏପଟ ସେପଟ ହେଉଛି ରୁଟିନରେ। ତଥାପି ଚେଷ୍ଟା କରୁଛି କେମିତି ସେଟଅପ୍ ରଖିବା ପାଇଁ। ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ମୋର। ନହେଲେ ରୁଟିନ୍ ଫଲୋ କରିବା ଟିକେ ଟିକେ ମଝିରେ ମଝିରେ କଷ୍ଟ ହେଇଯାଉଛି। ଏଇଟା ହେଉଛି କଥା, କାରଣ ହୋଟେଲରେ ସିଏ ତୁମେ ଯାହା ରୋଷେଇ କରି ଦେବେ, ତୁମେ ସେଟା ଖାଇବାକୁ ବାଧ୍ୟ। କିନ୍ତୁ ତୁମ ହିସାବରେ ଖାଇପାରିବନି ନା। ସେଥିପାଇଁ ଚେଷ୍ଟା କରୁଛି ବହୁତ ଜଲ୍ଦି ରୋଷେଇ କରିବି ବୋଲି, କିନ୍ତୁ ରୋଷେଇ କରିହେଉନି। ରୋଷେଇ ଦିନେ ଗଲେ 2 ଦିନ କରିବିନି, କାରଣ ମୁଁ ସମୟ ହୁଏନି, ମୁଁ କରିପାରେନି। ତାପରେ ଏକୁଟିଆକୁ ରୋଷେଇ କରି ଖାଇଲା ବେଳକୁ ଭାରି କଷ୍ଟଦାୟକ। ସେଥିପାଇଁ ରୋଷେଇ କରିବା ଭାରି କଷ୍ଟ ହେଉଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ଫାଇନାଲ୍ ଗାଧୁଆ ପାଧୁଆ ସରିକି ପୁରା ରେଡ଼ି। ଆଉ ଏବେ ଦୋକାନକୁ ଯାଇଥିଲି, ଦୋକାନରୁ ଆସିଲି, ମାନେ ଟାଇମ୍ ହେଇଥିଲା ଦୋକାନ ଟାଇମ୍, ସେଥିପାଇଁ କପଡ଼ା ଆଉ ଶୁଖେଇ ନଥିଲି। ସେ ଜଲ୍ଦି ଜଲ୍ଦି ଯାଇ ଆସିଲେ। ଏବେ କପଡ଼ା ଛାତରେ ଶୁଖିଗଲା, ଯିବା ଏବେ ଦୋକାନକୁ। ଆମ ଏଠୁ ଘରୁ ପୁରା ଜଙ୍ଗଲ ଭିଉଟା କେମିତି ଦେଖାଯାଉଛି ପାହାଡ଼ର। ଜଙ୍ଗଲ ମାର୍କେଟଟା ଏମିତି ମାର୍କେଟ ବାହାରେ ପାହାଡ଼। ସକାଳୁ ଉଠିଲେ ଗୋଟେ ପାହାଡ଼ ଦେଖିବାକୁ ଭଲ ଲାଗେ। ଆଉ ଥଣ୍ଡା ଥଣ୍ଡା ପବନ ସକାଳୁ ଆସେ, ଗୋଟେ ଏନର୍ଜି। ଆଉ ଠିକ୍ ଅଛି, ଚାଲ ଯିବା ଦୋକାନକୁ। ଦୋକାନରେ କାମ ଚାଲିବ ଏବେ। ଆଉ ଚାଲିଥିଲା କାମ, ଏବେ ଆସିଲି ଜଷ୍ଟ କପଡ଼ା ଶୁଖେଇକି। ଆଉ ଠିକ୍ ଅଛି, ଚାଲ ଯିବା। ଫାଇନାଲି କାମ କମ୍ପ୍ଲିଟ୍। କାମ ଯାହା ହବ ତାପରେ। ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି ସାରିବା। କାମ ସରିଗଲା, ଏବେ ଯିବା ଖାଇବା ପାଇଁ। ଖାଇବାରେ ଆଜି କ'ଣ? ଚାଲ ଜଲ୍ଦି ଜଲ୍ଦି ଯାଇକି ଖାଇକି ଆସିବା। ଖାଇକି ଘଣ୍ଟାଟେ ଖଣ୍ଡେ ରେଷ୍ଟ ନେଇକି ଆସିବା, 4ଟା ବେଳକୁ ନୂଆ କାମ କ'ଣ ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲ ଯିବା। ବଜାର ପୁରା ସୁନସାନ। Mr. Chandan Kumar, the PUBG player. Mr. Chandan Kumar.
Yes. Police.
Finally କାମ ଫାମ ସରିଲା। ଆଜି ଆଉ କିଛି ଭିଡ଼ିଓ ବନେଇ ହେଇନି। ଖରାବେଳେ ଆଜି ଖିଆ ହେଇଥିଲା ଭାତ, ଡାଲି ଆଉ କୋବି ତରକାରୀ ଆଉ କାଙ୍କଣ ଆଳୁ ଭଜା, ସାଲାଡ଼। ଖରାବେଳେ ଆଜି ମିଲ୍ ଥିଲା। ରାତିରେ ଦେଖିବା କ'ଣ ଖାଉଛି। ରାତିରେ ସେଇ ରୁଟି ତରକାରୀ ଖିଆ ହେବ। ଏବେ କ'ଣ ମୋତେ ଭୋକ ହେଉଛି, ରାତିରେ ମୁଁ ଖାଉଛି। ଦେଖିବା କ'ଣ ହେଉଛି ଏଇଟା ଉପରେ।
ତାପରେ ଏବେ ନର୍ମାଲ୍ ଦୋକାନ ଫୋକାନ ବନ୍ଦ ହେବା ପରେ, କାମ ଫାମ ସରିଯାଇଛି, ଦୋକାନ ବନ୍ଦ ହେବା ଉପରେ ବସିଲାଣି। ଆମ ଏଟିଏମ୍ଟା ଦୋକାନକୁ ପଳେଇ ଆସିଛି ଏବେ। ଏଟିଏମ୍ଟା ଦୋକାନକୁ ପଳେଇ ଆସିଛି। ଆମ ଟିଭିଟା ମାନେ ବିଜୁଳିରେ ଚଡ଼କ ମାରି ପଡ଼ିଯାଇଛି, ଟିଭିଟା କାମ ହେଇପାରୁନି। ଟାଇମ୍ ହେଇନି, ଟାଇମ୍ ହେଲେ କାମ ହେବ। ଆଉ ଠିକ୍ ଅଛି, ଚାଲ ଯିବା ଜଲ୍ଦି ଜଲ୍ଦି। ତ ଚାଲିଛି, ଆଉ କ'ଣ କରିବା? ଭିଡ଼ିଓ କିଛି ବନେଇ ହେଉନି, ସେଇ ତ ମାନେ ଟାଇମିଂ ସ୍କେଡ୍ୟୁଲ୍ ସବୁ ଟାଇଟ୍ ଟାଇଟ୍। ଦେଖିବା କ'ଣ ହେଉଛି ଆଗକୁ। ପୁଣି ଧନତେରସ ଆସୁଛି, ଦଶହରା ଆସୁଛି, ପୁରା ପ୍ରେସରରେ ରହିବା ହେବ। ତା ଭିତରେ ମୁଁ ଚେଷ୍ଟା କରିବି କଣ୍ଟିନ୍ୟୁ ଭିଡ଼ିଓ ପକାଇବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଯିବା ରୁମ୍କୁ, ତାପରେ କଥା ହେବା। ଚାଲ ଯିବା ଜଲ୍ଦି ଜଲ୍ଦି।
ଲାଇଟଟା। ଆସିବେ।
ଠିକ୍ ଅଛି, ଏବେ ବନ୍ଦ କରିବା। ଚଲ ଯିବା, ବନ୍ଦ କରିବା। ଆଉ ଏବେ ଆସି ଘରେ ପହଞ୍ଚିଲି। ଆଉ ଘରେ ପହଞ୍ଚିଲା ପରେ ଏବେ କାମ ଫାମ ସରିଲାଣି, ଖାଇକି ଏବେ ଆସିକି ପୁରା ଫ୍ରେଶ୍ ହେଇକି ଶୋଇବାକୁ ଗଲି। ତାପରେ ଆଜିର ଦିନର ସ୍କେଡ୍ୟୁଲ୍ ତ ପୁରା ସେମିତି ଥିଲା, ବ୍ୟସ୍ତ ଭିତରେ ଟିକେ ସ୍କେଡ୍ୟୁଲ୍ କଟିଲା। ତାପରେ ବି ନିଦ ମାଇଲେ ଭାରି ଜୋରେ, ଆଉ ଏବେ ଶୋଇବାକୁ ବି ବାହାରିଲି। ତାପରେ ଏବେ ଖିଆ ହେଲା ରୁଟି ଡାଲମା। ଆଉ ସ୍କେଡ୍ୟୁଲ୍ ତ ଟିକେ ଟିକେ ଚେଞ୍ଜ ହେଉଛି, ମାନେ ସ୍କେଡ୍ୟୁଲ୍ ମେଣ୍ଟେନ୍ କରି ହେଉନି। ତ ମୋତେ ଲାଗୁଛି ମୁଁ 21 ଡେଜ୍ କମ୍ପ୍ଲିଟ୍ କରିପାରିବି କି ନ କରିପାରିବି, ମଝିରେ କେଉଁଠି ସ୍କିପ୍ କରିବାକୁ ପଡ଼ିବ, ମୁଁ ବି ଜାଣିପାରୁନି। କାରଣ ଟଫ୍ ରହୁଛି ମୋ ପାଇଁ। ମାନେ ଆଉ ନିଜେ ରୋଷେଇ କରି ଖାଇଲେ ଅଲଗା କଥା, ଯେଉଁ ହୋଟେଲରେ ଖାଉଛି ମେଣ୍ଟେନ୍ ଠିକ୍ସେ ହେଇପାରୁନି। ତଥାପି ଚେଷ୍ଟା, ଯାହା ହେବ ଦେଖାଯିବ। ଚେଷ୍ଟା ତ ନିହାତି କରିବି, ଯାହା ହେବ ଦେଖାଯିବ। ଆଉ ଠିକ୍ ଅଛି, ଆଉ ଆଜି ତ କିଛି ଭିଡ଼ିଓ କିଛି ସୁଟିଂ ହେଇପାରୁନି। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରାଯାଉଛି। ଜୟ ଜଗନ୍ନାଥ, ବାଏ ବାଏ।